ଜଙ୍ଗଲରେ ବହୁତ ସୁନ୍ଦର ସକାଳ। ସବୁ ଜୀବଜନ୍ତୁ ପୋଖରୀ ପାଖକୁ ପାଣି ପିଇବାକୁ ସକାଳୁ ଆସିଥିଲେ।
ବାଃ, କେତେ ଥଣ୍ଡା ଆଉ ମିଠା ପାଣି ହେଇଯାଇଛି ଆମ ପୋଖରୀର! ସତରେ ସେ ପରୀ ପାଇଁ ମନରୁ ଆଶୀର୍ବାଦ ବାହାରୁଛି, ଯିଏ ଆମ ଶୁଖିଥିବା ପୋଖରୀକୁ ଭରିଦେଲା। ହଁ, ସତରେ ନୀଳପରୀର ଋଣ ଆମେ କେବେ ବି ଶୋଧ କରିପାରିବୁନୁ।
ତେବେ କାଳୁ କାଉ ସେଇ ଜାଗାକୁ ଆସିଲା ଆଉ ସମସ୍ତଙ୍କୁ ଜୀବନ୍ତ ଦେଖି ସେ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ଏ ପୋଖରୀ ପାଣିରେ କେମିତି ଭରିଗଲା? 2 ମାସ ଆଗରେ ଯେତେବେଳେ ଶୁଖିଥିଲା ମୁଁ ସେଥିପାଇଁ ପଳେଇଥିଲି, ହେଲେ ପୋଖରୀ ଭରିଲା କେମିତି?
ତମେ ତ ଆଗଠୁ ହିଁ ପଳଉଛ, ଟିକେ କଷ୍ଟ ହେଲା କି ନାଇଁ ପଳେଇଯିବ ଉଡ଼ିକି।
ବେଶୀ କହିବନି, ଏଟା କୁହ, ଏତେ ଗରମ ହେବା ପରେ ବି ଏ ପୋଖରୀର ପାଣି କେମିତି ଅଛି?
2 ମାସ ଆଗରେ ଯେତେବେଳେ ପୋଖରୀକୁ ଦେଖିକି ଆମେ ଚିନ୍ତିତ ହେଇଥିଲୁ, ମୋତେ ଗୋଟେ ବୋତଲରେ ଥିବା ପରୀ ମିଳିଲା ଆଉ ମୁଁ ତାକୁ ସେ ବୋତଲରୁ ବାହାର କରିଦେଲି ଆଉ ସିଏ ଆମର ପୋଖରୀକୁ ପାଣିରୁ ଭରି ପକେଇଲା।
କ'ଣ କହିଲ ତମେ? ପରୀ ଯିଏ ବୋତଲରେ ବନ୍ଦ ଥିଲା?
ହଁ, କାହିଁକି, କ'ଣ ହେଲା?
ନାହିଁ ନାହିଁ, କିଛି ନାହିଁ।
ଏତିକି କହି କାଉ ସେଠାରୁ ଚାଲିଗଲା। ଆଉ ବହୁତ ସମୟ ପରେ ସେ ଗୋଟେ ଝୁମ୍ପୁଡ଼ିରେ ଯାଇ ପହଞ୍ଚିଲା, ଯେଉଁଠି ସେଇ ଶିକାରୀ ହିଁ ଥିଲା।
ଆରେ କାଲୁ କାଉ, କୁହ କାହିଁକି ଆସିଛ?
ମଣ୍ଟୁ ଶିକାରୀ, ତମ ପାଖରେ ଗୋଟେ ପରୀ ଥିଲା ନା, ସିଏ କୁଆଡ଼େ?
ସିଏ ମୋର ଇଚ୍ଛାକୁ ମାନୁନଥିଲା, ସେଥିପାଇଁ ତାକୁ ବୋତଲରେ ଭରିକି ଜଙ୍ଗଲରେ ନେଇ ଯାଇକି ପୋତି ଦେଇଛି। କିଛି ଦିନ ପରେ ମାଟିରୁ ବାହାର କରିବି, ସେତେବେଳେ ଏ ଶିକ୍ଷା ସେ ବୁଝିପାରିବ। ଏମିତି କିଛି ବି ହବନି। ତମେ ତାକୁ ମାଟିରେ ପୋତିଥିଲ, ଛୋଟୁ ହରିଣ ତାକୁ ବାହାର କରିଦେଇଛି। ଏଟା କ'ଣ କହୁଛ?
ହଁ, ସେ ପରୀକୁ ବୋତଲରୁ ବାହାର କରିଦେଲା ଆଉ ସେ ପରୀ ଜଙ୍ଗଲର ପୋଖରୀକୁ ଭରିଦେଲା। ଏବେ ଜଙ୍ଗଲର ସବୁ ପଶୁମାନେ ଖୁସି ଅଛନ୍ତି।
କ'ଣ? ସିଏ ମୋର ପରୀକୁ ବାହାର କରିଦେଲା? ଛୋଟୁ ହରିଣ, ମୁଁ ଆସୁଛି।
ଶିକାରୀ ବହୁତ ଜୋରେ ରାଗି ଯାଇଥିଲା। ସେ ଠିକ୍ ସେଇ ସମୟରେ ହିଁ ଜଙ୍ଗଲକୁ ଚାଲିଗଲା। ଛୋଟୁ ହରିଣ ରାମୁ ହାତୀ ଆଉ କୋକିଶିଆଳି ସହିତ ଜଙ୍ଗଲରେ ଖେଳୁଥିଲେ। ଠିକ୍ କିଛି ଦୂରରୁ ହିଁ ଗୋଟିଏ ଗଛ ଉପରୁ ଶିକାରୀ ଲକ୍ଷ୍ୟ କରି ବସିଥିଲା।
ଚାଲ ଛୋଟୁ ହିରନ୍, ଏବେ ତମେମାନେ ଲୁଚିବ, ମୁଁ ଖୋଜିବି।
ଏତିକି କହି ରାମୁ ହାତୀ ଆଖି ବନ୍ଦ କରିଦେଲା ଆଉ ଗଣିବା ଆରମ୍ଭ କରିଦେଲା। ଛୋଟୁ ହରିଣ ଦୁର୍ଭାଗ୍ୟବଶତଃ ସେଇ ଗଛ ପଛପଟେ ଲୁଚି, ଯେଉଁଠି ଶିକାରୀ ବସି ରହିଥିଲା।
ଆସିଗଲା ମୋର ଶିକାର।
ଶିକାରୀ ସେତେବେଳେ ହରିଣ ଉପରେ ଜାଲ ଫୋପାଡ଼ିଦେଲା ଆଉ ବିଚରା ହରିଣ ସେଇ ଜାଲରେ ଫସିଗଲା।
ଆରେ ଆରେ, ଏ ଜାଲି କୋଉଠିରୁ ଆସିଲା? ଛୋଟୁ ହରିଣ!
ସେ ଦୁଇ ଜଣ ତା ପାଖକୁ ଦୌଡୁଥିଲେ। ତେବେ ଶିକାରୀ ଛୋଟୁ ହରିଣ ମୁଣ୍ଡ ଉପରେ ବନ୍ଧୁକ ରଖିଦେଲା।
ତମ ମଧ୍ୟରେ ଯିଏ ବି ମୋ ଆଗକୁ ଆସିବ, ମୁଁ ଏ ଛୋଟୁ ହରିଣକୁ ମାରି ପକେଇବି।
ରାମୁ ହାତୀ ତାକୁ ଧକ୍କା ମାରିବାକୁ ହିଁ ଯାଉଥିଲା, କିନ୍ତୁ ଛୋଟୁ ହରିଣର ଜୀବନ ବିପଦରେ ଦେଖି ସେ ପଛ ଘୁଞ୍ଚା ଦେଲା। କିଛି ସମୟ ପରେ ଶିକାରୀ ଛୋଟୁ ହରିଣ ସହିତ ପୋଖରୀ କୂଳରେ ଯାଇ ବସି ରହିଲା। ସିଏ ଏବେ ବି ତା ମୁଣ୍ଡ ଉପରେ ବନ୍ଧୁକ ଲଗେଇ ବସିଥିଲା।
ଏବେ ଯିଏ ବି ଏ ପୋଖରୀର ପାଣି ପିଇବ, ମୁଁ ଛୋଟୁ ହରିଣକୁ ମାରି ପକେଇବି।
ଏହା ଦେଖି ଜଙ୍ଗଲର ଅନ୍ୟ ଜୀବଜନ୍ତୁଙ୍କୁ ତାପରେ ରାଗ ଆସିଲା, କିନ୍ତୁ ସମସ୍ତେ ଅସହାୟ ଥିଲେ। ଧୀରେ ଧୀରେ ଶୋଷରେ ଛଟପଟ ହେଉଥିବା ଅନ୍ୟ ଜୀବଜନ୍ତୁ ସେଇଠି ଜମା ହେଇଗଲେ।
ଆମକୁ ଭାରି ଶୋଷ ଲାଗିଛି, ହେଲେ ଆମେ ପୋଖରୀରୁ ପାଣି ପିଇବାନି। ତମେ ମୋତେ ନେଇକି ଚିନ୍ତା କରିବନି। ମୋର ପ୍ରାଣ ବଞ୍ଚେଇବା ପାଇଁ ମୁଁ ତୁମକୁ ଶୋଷରେ ମାରି ପାରିବିନି। ତମେ ସମସ୍ତେ ପୋଖରୀରୁ ପାଣି ପିଇକି ତୃପ୍ତ ହେଇଯାଅ। ଯଦି ମୋତେ ମାରି ପକେଇବ, ହେଲେ ବି ମୋର କିଛି ରାଗ ନାହିଁ। ନାହିଁ ଛୋଟୁ ହରିଣ, ତମେ ଯଦି ସେ ପରୀକୁ ନ ବଞ୍ଚେଇଥାନ୍ତ, ହେଲେ ଏଟା ଶୁଖି ଯାଇଥାନ୍ତା ଆଉ ଆମେ ସେଦିନ ହିଁ ମରିଯାଇଥିଲୁ। ଯିଏ ଆମର ପ୍ରାଣ ବଞ୍ଚେଇଛି, ତାକୁ ଆମେ ବିପଦରେ କେମିତି ପକେଇବା? ଦୁଷ୍ଟ ଶିକାରୀ, ମୋତେ କେତେ ଆଉ ବନ୍ଦୀ ରଖିବ? ମୁଁ ତମର କ'ଣ ଖରାପ କରିଛି? ନା ତମେ ମୋତେ ମାରୁଛ ଆଉ ନା ମୋତେ ତମେ ଛାଡୁଛ। ସେ ନୀଳ ପରୀ ମୋର ଇଚ୍ଛାକୁ ପୂର୍ଣ୍ଣ କରିବନି କହିଥିଲା, ସେଥିପାଇଁ ମୁଁ ତାକୁ ମାଟିରେ ପୋତି ଦେଇଥିଲି। ହେଲେ ତୁ ତାକୁ ବାହାର କରିକି ଠିକ୍ କରିଲୁ ନାହିଁ। ଏବେ ତୁ ନିଜ ଆଖି ଆଗରେ ନିଜ ସାଙ୍ଗକୁ ମରିବାକୁ ଦେଖିବୁ ଆଉ ନିଜେ ବି ଶୋଷରେ ମରିଯିବୁ।
ଏଥିରେ ଛୋଟୁ ହରିଣ ମନ ଦୁଃଖ କଲା। ତେବେ ସବୁ ଜୀବଜନ୍ତୁ ସେଇଠି ମନ ଦୁଃଖ କଲେ।
ନୀଳପରୀ, ତମେ କୋଉଠି ଅଛ? ଛୋଟୁ ହରିଣର ଜୀବନ ଏଇନା ସଙ୍କଟରେ।
ଯେତେ ପାଟି କରିବାର ଅଛି କରିଦିଅ। ନୀଳପରୀ ପାଖରେ କ'ଣ ମୋବାଇଲ ଫୋନ ଅଛି ଯେ ତମର କଲ୍ ସିଏ ନେଇ ନବ।
ତେବେ ସମସ୍ତଙ୍କୁ ଗୋଟିଏ ଶବ୍ଦ ଶୁଣାଗଲା।
ପାଗଳ ଶିକାରୀ, ମୁଁ ତ ଏଇଠି ଅଛି, ତୁ କାହାକୁ ଧରିକି ବସିଛୁ? ଏଟା କାହାର ଶବ୍ଦ?
ସମସ୍ତେ ଦେଖିଲେ ଯେ ଆଉ ଗୋଟିଏ ଛୋଟୁ ହରିଣ ସାମ୍ନାରୁ ହିଁ ଚାଲି ଚାଲି ଆସୁଛି।
ଆରେ, ଏ ଦିଟା ଛୋଟୁ ହରିଣ କେମିତି ହେଇଗଲା? ଦିଟା ନୁହେଁ, ଛୋଟ ହରିଣ ତ କେବଳ ମୁଁ, ସିଏ ଆଉ କୌଣସି ହରିଣ। ଆଚ୍ଛା, ତ ଠିକ ଅଛି, ମୁଁ ତୋତେ ହିଁ ଧରି ପକଉଛି।
ଶିକାରୀ ଛୋଟୁ ହରିଣକୁ ସେଇଠି ଛାଡ଼ିଦେଲା ଆଉ ଅନ୍ୟ ଛୋଟୁ ହରିଣ ପାଖକୁ ଯାଇ ତା ମୁଣ୍ଡରେ ସେ ବନ୍ଧୁକ ରଖିଲା।
କିଏ ବି ଯଦି ପାଣି ପିଇବ ହେଲେ ମାରି ପକେଇବି। କେତେ ପାଗଳ ଶିକାରୀ ଏ, ଏବେ ଯାଏ ମୋତେ ଚିହ୍ନି ପାରିଲା ନାହିଁ।
ତେବେ ଆଉ ଗୋଟିଏ ଛୋଟୁ ହରିଣ ସେଇ ଜାଗାକୁ ଆସିଲା ଆଉ ତାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ।
ତୃତୀୟ ଛୋଟୁ ହରିଣ! ମୁଁ ପାଗଳ ହେଇଯିବି। ଏ ଜଙ୍ଗଲରେ କେତେ ଛୋଟୁ ହରିଣ!
ତାକୁ ଏପରି ଚିତ୍କାର କରୁଥିବାର ଦେଖି ସବୁ ଜୀବଜନ୍ତୁ ଶିକାରୀ ଉପରେ ହସୁଥିଲେ। ଆଉ ଏବେ ସମସ୍ତେ ପୋଖରୀରୁ ପାଣି ପିଇ ନିଜ ଶୋଷ ମେଣ୍ଟେଇଲେ।
ଏଟା ଭଲ କରିଲ ନାହିଁ। ଯଦି ଛୋଟୁ ହରିଣ ତିନିଟା ହେଲେ ମୁଁ ତିନକୁ ହିଁ ମାରି ପକେଇବି।
ଏତିକି କହି ଶିକାରୀ ଯେତେବେଳେ ଗୁଳି ମାରିବାକୁ ଚେଷ୍ଟା କଲା, ତେବେ ତା ବନ୍ଧୁକ ଆପେ ଆପେ ପବନରେ ଉପରେ ଉଡ଼ିଲା।
ହଁ, ଏଇଟା କଣ ହଉଛି?
ତେବେ ନୀଳ ପରୀ ସାମ୍ନାକୁ ଆସିଲା ଆଉ ତାକୁ ସମସ୍ତେ ଦେଖି ବହୁତ ଖୁସି ହେଇଗଲେ। ଏ ଦୁଷ୍ଟ ଶିକାରୀ, ତୁ ଯୋଉ ଛୋଟୁ ହରିଣକୁ ଧରିକି ରଖିଥିଲୁ ସିଏ ହେଉଛି ଅସଲ ଛୋଟୁ ହରିଣ। ପରେ ଯୋଉ ହରିଣମାନେ ଆସିଛନ୍ତି ତାହା ମୋର ଯାଦୁର ପ୍ରକୋପ। ଏବେ ଅନ୍ୟ ଦୁଇ ଜଣ ଛୋଟୁ ହରିଣ ଉଭାନ ହେଇଗଲେ। ଏହା ଦେଖି ଶିକାରୀ ନିଜ ଚୁଟିକୁ ଜୋରେ ଜାବୁଡ଼ି ଧରି ବହୁତ ଜୋରେ ଚିତ୍କାର କଲା।
ଅ ଧତ୍ତେରିକି, ମତେ ତମେ ମୂର୍ଖ ବନେଇଲ।
କଣ କହିଲ ତମେ? ପେଚା ଭଳି ବୋକା ହେଇଗଲ? ହଁ, ଆଇଡିଆଟା ତ ଭଲ ଅଛି। ଏତିକି କହି ନୀଳପରି ନିଜ ବାଡ଼ି ବୁଲେଇଲା ଆଉ ଶିକାରୀ ଏବେ ଗୋଟିଏ ପେଚାରେ ବଦଳିଗଲା।
ହଁ, ଏଇଟା କଣ ହେଲା? ମୁଁ କେମିତି ପେଚା ହେଇଗଲି?
ତମେ ଜଙ୍ଗଲର ଜୀବଜନ୍ତୁଙ୍କୁ ବହୁତ ହଇରାଣ କରିଛ, ସେଥିପାଇଁ ଏଇମାନଙ୍କ ଭଳି ଜୀବଜନ୍ତୁଙ୍କ ଜୀବନ ବଞ୍ଚିବ। ଜାଣିବ କେତେ କଷ୍ଟ ହଉଛି।
ନାଇଁ ନାଇଁ, ମୁଁ ଫେରି ଆସିବି, ମୁଁ ଠିକ ହେଇକି ଫେରି ଆସିବି। ଓ!
ଏତିକି କହି ସେ ସେଇ ଜାଗାରୁ ଉଡ଼ିଗଲା।
ଧନ୍ୟବାଦ ନୀଳପରି, ତମେ ସମୟରେ ନ ଆସିଥିଲେ ଆମେ ମରିଯାଇଥାନ୍ତୁ।
ତମ ଉପରେ ଯେତେ ବଡ଼ ବି ସଙ୍କଟ ଆସୁ, କିଛି ନ ଭାବି ଆଗେ ମତେ ମନେ ପକେଇବ। ଏବେ ମୁଁ ଯାଉଛି, ବାଏ ବାଏ ସାଙ୍ଗମାନେ, ବାଏ ବାଏ ଛୋଟୁ ହରିଣ। ଏହା କହି ପରୀ ପବନରେ ଉଡ଼ିଗଲା ଆଉ ସବୁ ଜୀବଜନ୍ତୁ ତାକୁ ହାତ ହଲେଇକି ଟା ଟା କରୁଥିଲେ।